ସ୍ଥାୟୀ ଜମିପଟ୍ଟା ଦାବିରେ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ତହସିଲ କାର୍ଯ୍ୟାଳୟ ଅଧୀନରେ ଥିବା ମହାଳିଙ୍ଗ ହରିଜନପଡ଼ାବାସୀଙ୍କୁ ସ୍ଥାୟୀ ଜମିପଟ୍ଟା ଦାବିରେ ଆଜି ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ସମ୍ମୁଖରେ ହରିଜନପଡ଼ାବାସୀ ଧାରଣା ଦେଇଛନ୍ତି। ଗତ 1993 ମସିହାରେ କଳାହାଣ୍ଡି ମହାରାଜ ପ୍ରତାପ କେଶରୀ ଦେଓଙ୍କ ଜମିକୁ ମହାଳିଙ୍ଗ ଗ୍ରାମର ହରିଜନପଡ଼ାର ଶତାଧିକ ଲୋକଙ୍କୁ ସିଲିଂ ଜମି ପ୍ରଦାନ କରାଯାଇଥିଲା। ସେହି ସମୟରେ ଏହି ଗରିବ ଲୋକେ ଜମିପଟ୍ଟା ପାଇବା ସହିତ ଖଜଣା ମଧ୍ୟ ବାନ୍ଧି ଆସୁଥିଲେ। ବିଗତ 5 ବର୍ଷ ଖଜଣା ପଇଠ କଲା ପରେ ଗତ 1997-98 ମସିହାରେ ଏ ଲୋକମାନଙ୍କ ଜମିପଟ୍ଟା ଖାରଜ ହୋଇ ପୁଣି ଥରେ କଳାହାଣ୍ଡି ମହାରାଜ ପ୍ରତାପ କେଶରୀ ଦେଓଙ୍କ ପାଖକୁ ଫେରିଯାଇଥିଲା। ବର୍ତ୍ତମାନ ଜମି ଦଖଲ କରିବା ସହ ଲୋକେ ଖଜଣା ବାନ୍ଧୁଥିବା ବେଳେ ତାହା ପ୍ରତାପ କେଶରୀ ଦେଓ ନାମରେ ରସିଦ କଟାଯାଉଛି। ଏନେଇ ଆଜି ପଡ଼ାବାସୀ ସ୍ଥାୟୀ ପଟ୍ଟା ପ୍ରଦାନ ସହ ନିଜ ନାମରେ ଖଜଣା ବାନ୍ଧିବା ନେଇ ଆଜି ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କଳାହାଣ୍ଡି ଜିଲ୍ଲା ସପ୍ତ ଟିଭି ଜିଲ୍ଲା ବ୍ୟୁରୋ ଚିଫ୍ ରାମକୁମାର ସେନାପତିଙ୍କ ରିପୋର୍ଟ, ସପ୍ତ ଟିଭି।
ସାର୍।
ମୋର୍ ନାଁ ହୁର୍ଦା ଟାଣ୍ଡି ସାର୍।
ଆଚ୍ଛା, ଆପଣମାନେ ଯେନ୍ ଷ୍ଟ୍ରାଇକ୍ କରୁଛନ୍ ଆଜି, କାହିଁକି ଲାଗି ଷ୍ଟ୍ରାଇକ୍ କରୁଛନ୍?
ଆଜ୍ଞା। ଜମିନ ପଟା ଲାଗି ସାର୍।
କାଣା ହେଇଛି?
ଆମ ଆଜିକେ ଦୀର୍ଘ 30 ବର୍ଷ ଖଣ୍ଡେ ହେଇଗଲା ଆଜ୍ଞା, ଜମିନ ଗଭର୍ଣ୍ଣମେଣ୍ଟ ଆମକେ ଜମିନ ଦେଇକରି। ତାପରେ ଆଜ୍ଞା ଆମର 3 ବର୍ଷ ଖଣ୍ଡେ ଆମର୍ ନାଁରେ ମାଲଗୁଜାର କାଟଲେ। ତାପରେ ଆଉ ମାଲଗୁଜାର ଆମର୍ ନାଁରେ କାଟିନି ସାର୍, ଅନ୍ୟ କିଏ ରାଜାର ନାଁନେ ମାଲଗୁଜାର ଯାଉଛେ ସାର୍। ସେଥିପାଇଁ ଆଜ୍ଞା ଆମେ ଆଜି 30 ବର୍ଷ ଖଣ୍ଡେ ଆମେ ଇଆଡ଼େ ସିଆଡ଼େ ଆମର୍ ନାଁରେ କାହିଁକି ମାଲଗୁଜାର କଟା ଗଲାନି ବୋଲି ସାର୍, ଆମେ ଇଆଡ଼େ ସିଆଡ଼େ ସେ ଅଫିସ୍ ମହଲ, ସେ କଲେକ୍ଟର ଅଫିସ୍, ସେ ତହସିଲ ଅଫିସ୍, ସେ BDO, ସେ ସବ୍ କଲେକ୍ଟର ଅଫିସ୍ ଯାଇ ଯାଇ ଆଜ୍ଞା ଆମେ ପୁରା ହାତାଲ ହେଇଗଲୁନ ଆଜ୍ଞା। ସେଇ ଅଫିସର ମାନେ କହୁଛନ୍ ଯେ ହଁ ହଁ ହେବା ହେବା, ସେ ଆରି ମ୍ୟାଡ଼ାମ୍ କହୁଛନ୍ ହଁ ହେବା ହେବା, ସେ ବିଭିନ୍ନ ପ୍ରକାର ଅଫିସର ମାନେ କହୁଛନ୍ ହଁ ନିଶ୍ଚୟ ତମର ପଟା ହେବା, ନିଶ୍ଚୟ ତମର ପଟା ହେବା ବୋଲି ଆଜ୍ଞା ଆଜି କଲେକ୍ଟର ବି ଅର୍ଡ଼ର କରିଥିଲେ।
କଲେକ୍ଟର ବି ଅର୍ଡ଼ର କରିଥିଲେ।
ଆଜିକେ 30 ବର୍ଷ ହେଇଗଲା ଆଜ୍ଞା, ଆମର ନାଁରେ ପଟା ନାହିଁ। ଆମେ ପୁରା ହାତାଲ ହେଇକରି ଆମେ ପୁରା କିନ୍ଦ୍ରି ଯାଉଛୁ ସାର୍। ଲାଷ୍ଟକେ ଆମର କିଛି ଉପାୟ ଦିଶଲାନି ସାର୍। ସେଥିପାଇଁ ଇ ଉପାୟ ଆମେ ବସଲେ ଆମର ଜୀବନ ଆମର ଜମିନରୁ ବି ଇନ୍ସୁରାନ୍ସ ହେବାନି ସାର୍, ଆମର୍ ଛୁଆ ପିଲା କାଷ୍ଟ ସାର୍ଟିଫିକେଟ୍ କଲେ ବି ସେଟା ଲାଗୁ ହେବାନି ସାର୍, ଆଉ କିଛି ହେବାନି ସାର୍।
ଇନ୍ସୁରାନ୍ସ ନାଇଁ, କାଷ୍ଟ ସାର୍ଟିଫିକେଟ୍ ଗୋଟେ କଲେ।
ସେଥିପାଇଁ ଆମର ଲାଷ୍ଟ ଉପାୟ ଏଇଟା ରହିଲା ସାର୍। ଯଦି ଆମର ଏଇ ଜମିନ ପଟା ଯଦି ନେଇ ହେଲା ବୋଲେ ଆଜ୍ଞା ଆମେ ଆଉ ଅନ୍ୟ ଷ୍ଟେପ୍ ବୋଲେ ଆମର ଜୀବନ ଆମେ ନେଇ ରଖୁନା ସାର୍।
ସାର୍।
ମୋର୍ ନାଁ ପୀତାମ୍ବର ଦୁର୍ଗା ଆଜ୍ଞା।
ଆଚ୍ଛା, ଆପଣମାନେ ଯେନ୍ RI office ସାମରେ ଧାରଣା ଦେଇଛନ୍, କାହିଁକି ଲାଗି ଧାରଣା ଦେଇଛନ୍ ଆଜି?
ଜମି ପଟା ପାଇଁ ଆଜ୍ଞା। ଜମି ପଟା ପାଇଁ ଆଜ୍ଞା। ଆମକେ ସରକାରୀ ତରଫରୁ ସିଲିଂ ଜମି ମିଳିଲା ଆଜ୍ଞା। ଆଜକୁ ପ୍ରାୟ 30 ବର୍ଷ ଖଣ୍ଡେ ହେଲାନ। ତ ପଟା ଦେଇଛନ୍ ଖାଲି ଆମକେ ହେତ୍କି ନା, ସେ ପଟାର କୋଇ କାମ ନେଇ, ଭ୍ୟାଲୁଲେସ୍ ପଟା ଆଜ୍ଞା। କେନ୍ ଇନ୍ସୁରାନ୍ସ କଲେ ଇନ୍ସୁରାନ୍ସ ହେବା ନେଇ, କି କୌଣସି ଲୋନ୍ ବାଡ଼ କଲେ ଲୋନ୍ ବାଡ଼ ହେବା ନେଇ, କି ପ୍ରତିବର୍ଷ ଆମର୍ ଗାଁନେ ଆମର୍ ନାଁନେ ମାଲଗୁଜାର ନେବା ନେଇ।
ବର୍ତ୍ତମାନ ଆପଣମାନଙ୍କର ଦାବି କାଣା ଅଛି?
ଆମର୍ ଦାବି ଆଜ୍ଞା, ଆମର୍ ଜମିନ ଆମର୍ ପଟା ଦିଆଯାଉ, ଆମର୍ ନାଁରେ ଫାଇନାଲ୍ ପଟା ଆମର୍ ନାଁରେ ଦିଆଯାଉ, ଆଉ ଆମର୍ ନାଁନେ ଖଜଣା ଅସୁଲି କରାଯାଉ।